ରୁ ନେଇ ଗୁରୁବାର ହେଇଗଲା, ଏହା ଭିତରେ ଲଗାତାର 3 ଦିନ ହେଲାଣି ପୁରା ବିଏମସି କାର୍ଯ୍ୟାଳୟ ଠପ୍, କାମ ହେଉନାହିଁ। ବର୍ଷା ଦିନ ରହିଛି, ପାଣି ଡ୍ରେନେଜରେ ପ୍ରଭାବିତ ହେଉଛି, ଲୋକେ ହନ୍ତସନ୍ତ ହେଉଛନ୍ତି, ମଇଳା ଉଠୁନାହିଁ। କିନ୍ତୁ ଗୋଟିଏ ଜିଦି ରହିଛି କି ଯେଉଁ ପର୍ଯ୍ୟନ୍ତ ଯେଉଁ ଘଟଣା ସୋମବାର ଦିନ ଘଟିଲା, ଅର୍ଥାତ୍ ରତ୍ନାକର ସାହୁ ଅତିରିକ୍ତ ଯିଏ ରହିଛନ୍ତି ଏଠାକାର କମିଶନର ରହିଛନ୍ତି, ତାଙ୍କୁ ଯେମିତି ଭାବରେ ଆକ୍ରମଣ କରାଗଲା, ଯଦିଓ ଏଥିରେ 5 ଜଣ ଗିରଫ ସରିଛନ୍ତି, ଏହା ପରେ ବି ମୁଖ୍ୟ ଆସାମୀ ବୋଲି ଯାହାକୁ ସେ ଦର୍ଶାଉଛନ୍ତି ସେ ଗିରଫ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ। ଇଏ ଟିକେ ଦେଖିବାକୁ ଚାହିଁବି, ରୁବି ବେହେରା ଓଏସ୍ ଅଧିକାରୀ ରହିଛନ୍ତି, ତାଙ୍କ କାର୍ଯ୍ୟାଳୟ ବି ଯଦି ଦେଖିବି ସିଏ ବି ମଧ୍ୟ ଛୁଟିରେ ଅଛନ୍ତି। କେତେ ଦିନ ଛୁଟିରେ ରହିବେ, କେତେ ଦିନ କାର୍ଯ୍ୟ ବନ୍ଦ କରିବେ ଏବଂ ଏମିତି କେମିତି ଭାବରେ ବିଏମସି କାର୍ଯ୍ୟାଳୟ ଚାଲିବ, ଇଏ ବି ପ୍ରଶ୍ନ ସୃଷ୍ଟି ହେଉଛି। ଗୋଟିଏ ପଟେ ସରକାରୀ ସ୍ତରରେ ଏବଂ ପଦକ୍ଷେପ ନିଆ ଚାଲିଛି, ବାରମ୍ବାର ଆଲୋଚନା ହେଉଛି, ଓଏସ୍ ସଂଘ କିନ୍ତୁ ଜିଦିରେ ଅଟଳ ରହିଛି। ଏହା ଭିତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସରିଲାଣି, ମୁଖ୍ୟମନ୍ତ୍ରୀ ନିଜେ କହିଲେଣି କି ନାହିଁ ଆପଣମାନେ ଆସନ୍ତୁ, କାମରେ ଯୋଗ ଦିଅନ୍ତୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସେମିତି ଭାବରେ ପଦକ୍ଷେପ ନିଆଯାଉଛି। 5 ଜଣଙ୍କୁ ଏହା ଭିତରେ ଗିରଫ ସରିଛି, ଆଉ ଯିଏ ବି ଏଥିରେ ଅପରାଧୀ ରହିଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ। ଏହାପରେ ବି ଯଦି ଆମେ କହିପାରିବା ସେମାନେ କାର୍ଯ୍ୟରେ ଆସୁନାହାନ୍ତି। ଆଡ଼ିସନାଲ କମିଶନର ଶୁଭେନ୍ଦୁ ସାହୁଙ୍କର ଇଏ ହେଉଛି ଚାମ୍ବର, ସାର୍ଙ୍କର ଚାମ୍ବର ଇଏ ବି ବନ୍ଦ ରହିଛି, ସାର୍ ବି ଆଜି ଛୁଟିରେ ରହିଛନ୍ତି। ଅନେକ କାର୍ଯ୍ୟ ଶୁଭେନ୍ଦୁ ସାହୁ କରିଥାନ୍ତି କିନ୍ତୁ ସିଏ ବି କାମ କରୁନାହାନ୍ତି। କେବଳ ତାଙ୍କରି କାର୍ଯ୍ୟାଳୟ ନୁହେଁ, ପୁରା କାର୍ଯ୍ୟାଳୟକୁ ଯଦି ଆପଣ ଦେଖିବେ କେହି ବି ଅଧିକାରୀ ଆସୁନାହାନ୍ତି। ଇଏ ହେଉଛି ବିଏମସି କାର୍ଯ୍ୟାଳୟର ଦୃଶ୍ୟ, ଆପଣଙ୍କୁ ଦେଖେଇବାକୁ ଚାହିଁବି। ଯଦି ଏମିତି ଚାଲିବ, ଇଏ ଆ ଭିତରେ ଯଦି ଆପଣ କହିବେ 3 ଦିନ ହେଇଗଲାଣି, ଆହୁରି କେତେ ଦିନ ଅଚଳାବସ୍ଥା ଜାରି ରହିବ ଜଣା ନାହିଁ। ଇଏ ରହିଛନ୍ତି ଶ୍ରୀମତୀ ସସ୍ମିତା ସାହୁ, ଇଏ ବି ଓଏସ୍ ଅଧିକାରୀ ରହିଛନ୍ତି, ଆଙ୍କ ଚାମ୍ବର ବି ବନ୍ଦ, ଲକ୍ ରହିଛି, ମ୍ୟାଡ଼ାମ୍ ଆସିନାହାନ୍ତି, ଇଏ ବି ବନ୍ଦ ରହିଛି। ପୁରା କାର୍ଯ୍ୟାଳୟର ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ ବି ଆସୁନାହାନ୍ତି, ଓଏସ୍ ଅଧିକାରୀ ସେମାନେ ବି ଆସୁନାହାନ୍ତି। ଇଏ ମୁଁ ଆପଣଙ୍କୁ ବିଏମସିର ଯେଉଁ ସ୍ଥିତି ଦେଖାଉଛି, ଇଏ ଏବେ ସାରା ଓଡ଼ିଶାରେ ମଧ୍ୟ ରହିଛି। ଗୋଟିଏ ମ୍ୟୁନିସିପାଲିଟି କର୍ପୋରେସନରେ ଯେଉଁ ଘଟଣା ଘଟିଲା ତାହା ବାସ୍ତବିକ ଦୁର୍ଭାଗ୍ୟଜନକ। ଯେମିତି ଭାବରେ ଜଣେ କାର୍ଯ୍ୟରତ ଓଏସ୍ ଅଧିକାରୀ, ବରିଷ୍ଠ ଓଏସ୍ ଅଧିକାରୀ, ସେ ପୁଣି ଆଉ ରହିଛନ୍ତି ଆଡ଼ିସନାଲ କମିଶନର ବିଏମସିର ରହିଛନ୍ତି, ତାଙ୍କୁ ଯେମିତି ଭାବରେ ମାଡ଼ ମରାଗଲା ତାକୁ ନେଇକି ସାରା ରାଜ୍ୟରେ ମଧ୍ୟ କହିପାରିବା ଯେଉଁମାନେ ରହିଛନ୍ତି ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି। କିନ୍ତୁ ଏହା ଭିତରେ କହିପାରିବା ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆ ସରିଛି, 5 ଜଣଙ୍କୁ ଗିରଫ ସରିଛି। କିନ୍ତୁ ଏହାପରେ ବି ଲଗାତାର ଭାବରେ ସରକାରୀ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ପରେ ବି ଏବେ ବି ସୁଦ୍ଧା ଯଦି ଆମେ କହିପାରିବା ଓଏସ୍ ସଂଘ ଜିଦିରେ ଅଟଳ ଏବଂ ବିଏମସିର ଯେଉଁମାନେ କର୍ମଚାରୀ ସିଏ ବି ଅଟଳ ରହିଛନ୍ତି। ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଲା ମେୟର ମଧ୍ୟ ଏମାନଙ୍କୁ ସମର୍ଥନ କରୁଛନ୍ତି, ଜନପ୍ରତିନିଧି ବି କହୁଛନ୍ତି କାମ ଠପ୍ ହେଇଯାଉ, ଯେଉଁ ପର୍ଯ୍ୟନ୍ତ ଇଏ ଯେଉଁ ପୁରା ଘଟଣାକ୍ରମରେ ଯିଏ ମାଷ୍ଟର ମାଇଣ୍ଡ ବୋଲି ଯାହାକୁ ସେ ଅଭିଯୁକ୍ତ କରୁଛନ୍ତି ସିଏ ଗିରଫ ହେଇନାହାନ୍ତି, କାମ ହେବ ନାହିଁ। ଏଠି ଦେଖନ୍ତୁ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି ବିପ୍ଳବ କୁମାର କିଷାନ, ଆଙ୍କ ଚାମ୍ବର ବି ବନ୍ଦ, ଇଏ ବି ସାର୍ ଆସିନାହାନ୍ତି। ଏଠି ବି ଦେଖନ୍ତୁ ଫାଇଲ୍ ଥୁଆ ହେଇଛି, ସାର୍ ନାହାନ୍ତି। ଇଏ ପୁରା କାର୍ଯ୍ୟାଳୟର ସ୍ଥିତି। ଏଥିରୁ ଆପଣ ଭାବନ୍ତୁ କାମ କେମିତି ହେବ, କେତେ ଦିନ ଏମିତି ବନ୍ଦ କରିକି ରହିବେ। ଯେଉଁ ଅଭିଯୋଗ ସେ ଆଣୁଛନ୍ତି ସେ ଅଭିଯୋଗକୁ ନେଇକି ସରକାର କହୁଛନ୍ତି ଆମେ କନସର୍ନ ଅଛୁ, ଆମେ ପଦକ୍ଷେପ ନେଉଛୁ, ଆପଣମାନେ କାମରେ ଯୋଗ ଦିଅନ୍ତୁ। ଇଏ ତ୍ୱରିତ ଭାବରେ ଯଦି ଯୋଗ ନ ଦେବେ, ଯେଉଁଥିପାଇଁ ଆପଣମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ଯେଉଁଥିପାଇଁ ଆପଣମାନଙ୍କୁ କାମରେ ନିୟୋଜିତ କରାଯାଇଛି, ତାହା ସିଦ୍ଧି ହେବ ନାହିଁ। ଲୋକଙ୍କ କାମ ଯଦି କରିବାକୁ ଆସିଛନ୍ତି ତ ଲୋକଙ୍କ ପାଇଁ ହିଁ କାମ କରନ୍ତୁ। ସୁରକ୍ଷା ଦେବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ଯେଉଁଠି ବି ଭୁଲ ଭଟକା ହେଇଛି ରାଜ୍ୟ ସରକାର ଏ ନେଇକି ପଦକ୍ଷେପ ନେଉଛନ୍ତି। ବାରମ୍ବାର କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ଏପରିକି ଯେଉଁମାନେ ବରିଷ୍ଠ ମନ୍ତ୍ରିମଣ୍ଡଳ ରହିଛନ୍ତି ସମସ୍ତେ ମଧ୍ୟ କଥା କହିସାରିଲେଣି। ଏହାପରେ ମଧ୍ୟ ଯଦି ଆମେ କହିପାରିବା ଜିଦିରେ ଅଟଳ ଏବଂ ପୁରା କାର୍ଯ୍ୟାଳୟ ଯଦି ଆପଣ କହିପାରିବେ ଖାଁ ଖାଁ, କେମିତି କେତେ ଦିନ ଧରି କେମିତି ରହିବ, କେତେ ଦିନ ପର୍ଯ୍ୟନ୍ତ ଏ ଅଚଳାବସ୍ଥା ଜାରି ରହିବ, ଆକୁ ନେଇକି ଏଇଥିପାଇଁ ପ୍ରଶ୍ନ ଉଠୁଛି। କାରଣ ଯଦି କାର୍ଯ୍ୟାଳୟ ଚାଲିବ ନାହିଁ ତାହେଲେ ବିଏମସିର ପଡ଼ି ରହିଥିବା ଯେଉଁ ଗୁଡ଼ାଏ ଫାଇଲ୍ ହୁଅନ୍ତୁ, ଲୋକଙ୍କର ସମସ୍ୟା ହଉ, ଆକୁ କେମିତି ଭାବରେ ସମାଧାନ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।